ଦିନକୁ ଦିନ ବଢ଼ି ଚାଲିଛି ଦରଦାମ। ପ୍ରତ୍ୟେକ ଜିନିଷ ଉପରେ ଜିଏସ୍ଟି ମାଡ଼ ସାଙ୍ଗକୁ ଦରଦାମ ବୃଦ୍ଧି। କ'ଣ କହୁଛନ୍ତି ଖାଉଟି, କ'ଣ କହୁଛନ୍ତି ବେପାରୀ, ଆମେ ତ କଥା ହେବା। ଆସନ୍ତୁ ପଚାରିବା କିଛି ମାର୍କେଟରେ ଆମେ ପ୍ରତିକ୍ରିୟା ନେବା ଦରଦାମକୁ ନେଇ କ'ଣ କହୁଛନ୍ତି ଯେଉଁମାନେ କିଣିବାକୁ ଘରୋଇ ଜିନିଷ ଆସିଛନ୍ତି, ସେମାନେ କ'ଣ କହୁଛନ୍ତି। ଭାଇ, କ'ଣ କହିବେ ଆଜିର ଦରଦାମକୁ ନେଇ?
ଆଜ୍ଞା, ଦରଦାମ ତ ବହୁତ ରେଟ୍ ହେଇଗଲାଣି ସବୁ ଜିନିଷ। ସବୁ ଜିନିଷରେ ଏବେ ଜିଏସ୍ଟି ଲଗେଇ ଦେଉଛି। ଆମ ଏଇ ଗରିବ ଲୋକ କିଣିବାକୁ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ଚଳିବାକୁ ବି ବହୁତ ଅସୁବିଧା ହେଉଛି ଆଜ୍ଞା। ଯିଏ ଦେଖନ୍ତୁ, ଭୁବନେଶ୍ୱରରେ ଯେ କୌଣସି ଗରିବ ଲୋକଟେ ଚଳିଲା ଅଛି କି ବହୁତ କଷ୍ଟ ଅଛି। ଏବେ ଦେଖନ୍ତୁ, ଅଟା ସୁଜି ଯେଉଁଟାକି ଇଏ ଥିଲା, ସେଇଟା ବି ଜିଏସ୍ଟି ଲଗେଇ ଦେଲେଣି। ମୁଢ଼ି, ଚୁଡ଼ା ଏସବୁ ଉପରେ ଜିଏସ୍ଟି ଲଗେଇଲେଣି। କୌଣସି ଏବେ ଗୋଟେ ସାମାନ୍ୟ ଗରିବ ଲୋକଟେ ଖାଇବାକୁ ବହୁତ ଅସୁବିଧା ହେଉଛି। ଯେକୌଣସି ଜିନିଷ କିଣିଲା ମାନେ ଆଉ ଦରଦାମ ଏବେ ବୃଦ୍ଧି ପାଇବାରୁ ବହୁତ ଅସୁବିଧା ହେଉଛି।
କିନ୍ତୁ ଦେଖାଯାଉଛି ଯେଉଁ ଜିଏସ୍ଟି କିଛି ଜିନିଷରେ ରଖିବା କଥା, କିଛି ଜିନିଷରେ ଛାଡ଼ କରିବା କଥା, ସେଇଟା ସରକାର ଚିନ୍ତା କରିବା ଦରକାର। ଯାହା ବି ହେଉ, କିନ୍ତୁ ଯେଉଁ ଦରଦାମ ଦିନକୁ ଦିନ ଅହେତୁକ ବଢ଼ି ବଢ଼ି ଚାଲିଛି, ଯେଉଁ ସରକାର କହୁଥିଲେ ଯେ ଆମେ ନିଶ୍ଚିତ ଭାବରେ ଆମେ ଯେତେବେଳେ ଗାଦିକି ଆସିବୁ ଦରଦାମ ନିୟନ୍ତ୍ରଣ କରିବୁ, କମେଇବୁ, କିନ୍ତୁ ତାହା ଆଜି ବର୍ତ୍ତମାନ ଆପଣ ଦେଖୁଛନ୍ତି ଗ୍ୟାସ୍, ଘରେ ଘରେ ଗ୍ୟାସ୍ ଯେଉଁଟାକି 400 ଟଙ୍କା ଥିଲା, ବର୍ତ୍ତମାନ ସେଇଟା 1000 1200 ଟଙ୍କା ପର୍ଯ୍ୟନ୍ତ ଗଲାଣି। ତାକୁ ନେଇ କ'ଣ କହିବେ?
ହଁ, ଦେଖନ୍ତୁ, ଯେଉଁଟା 400 ଟଙ୍କା ଥିଲା ଏବେ 1000 ଟଙ୍କା ହେଇଗଲାଣି। 1000 ଟଙ୍କା। ତାପରେ ଗରିବ ଲୋକ ଏବେ ନିଶ୍ଚିନ୍ତ ବହୁତ ହଇରାଣ ହେଉଛନ୍ତି। ଆଉ ଏବେ ମୁଁ ସରକାରଙ୍କୁ କହୁଛି କିଛିଟା କିଛି ଜିନିଷ ଉପରେ ଜିଏସ୍ଟି ଛାଡ଼ କରନ୍ତୁ ଓ ଗ୍ୟାସ୍ ଯେଉଁ ଦରଦାମ ବଢ଼ୁଛି ତାକୁ ଟିକେ କମ୍ କରନ୍ତୁ। ତାପରେ ଗରିବ ଲୋକ ଟିକେ ଯାପରେ ଟିକେ ଇଏ ହେବେ, ଅସୁବିଧାରୁ ଟିକେ ସହଜ ଉପାୟ ପାଇବେ।
ନିଶ୍ଚିତ ଭାବରେ ସାଧାରଣ ଲୋକ ଯେଉଁ ଅଛନ୍ତି, ସାଧାରଣ ଲୋକ ମଧ୍ୟ ଗ୍ୟାସଟେ କିଣୁଛି, ଗୋଟେ ବଡ଼ ଲୋକ ମାନେ ପଇସା ବିତ୍ତଶାଳୀ ଲୋକ ମଧ୍ୟ ଗ୍ୟାସ୍ କିଣୁଛି, ଗରିବ ଲୋକଟେ ମଧ୍ୟ ଗ୍ୟାସ୍ କିଣୁଛି, ଚାଉଳ କିଣୁଛି, ଡାଲି କିଣୁଛି, ତେଲ କିଣୁଛି, ଦୈନନ୍ଦିନ ସାମଗ୍ରୀ ଯାବତୀୟ ଖାଦ୍ୟ ଜିନିଷ ଉପରେ ମଣିଷ କିଣୁଛି। କିନ୍ତୁ ଦିନକୁ ଦିନ ଯେଉଁ ରେଟ୍ ବଢ଼ି ଚାଲିଛି, ବହୁତ କଷ୍ଟ ହେଉଛି ଲୋକଙ୍କୁ କିଣିଲା ବେଳକୁ। ତାକୁ ନେଇ କ'ଣ ପ୍ରତିକ୍ରିୟା ଦେବେ ଦରଦାମକୁ ନେଇକି?
ଦରଦାମ ନେଇ କ'ଣ କହିବୁ? ଆମ ତ ଗରିବ ଲୋକ ସବୁ ହଇରାଣ ହେଉଛନ୍ତି ନା, ସେ ବଡ଼ ବଡ଼ିଆ ଲୋକ ତାଙ୍କ ପାଇଁ ସୁବିଧା।
ମଧ୍ୟବିତ୍ତ ଲୋକ ବି ହଇରାଣ ହେଉଛନ୍ତି।
ହଁ, ସେଇଆ, ଯାହା ପାଖରେ ପଇସା ଅଛି ସିଏ ଭଲ ଚଳୁଛି, ଗରିବ ଲୋକ କଥା କିଏ ଭାବୁଛି? ହଁ, ସରକାର କିଛି ଯଦି କରନ୍ତା ଲୋକ ଉପକୃତ ହୁଅନ୍ତେ।
ଆପଣଙ୍କୁ ଲାଗୁଛି ଆଗରୁ ଯେଉଁ ରେଟ୍ ଥିଲା ବର୍ତ୍ତମାନ ଅହେତୁକ ଦରଦାମ ବୃଦ୍ଧି ହେଇଗଲାଣି, ସରକାର ମଧ୍ୟ ମାନେ ଲାଗୁଛି କି ସରକାର ଆଗକୁ ଆଉ କମେଇବେ, ଆପଣଙ୍କୁ ଲାଗୁଛି?
ଏ କମିଲା ଭଳିଆ ଲାଗୁନି। ସେ ତ ଗ୍ୟାସ୍ ଦିନକୁ ଦିନ 1100 ଟଙ୍କା ପହଞ୍ଚିଲାଣି, ଆଉ କମିବ କ'ଣ?
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେଉଛୁ, ମାର୍କେଟରେ ଆସିଛୁ, ପଚାରୁଛୁ। ଭାଇ ଆମର ଜଣେ ଅଛନ୍ତି, ବେପାର କରୁଛନ୍ତି, ସିଏ ମଧ୍ୟ ମାର୍କେଟରେ କଦଳୀ ବେପାର କରୁଛନ୍ତି। ପଚାରିବା, ଭାଇ, ଯେତେବେଳେ ଆପଣ ବେପାର କରୁଥିଲେ, ବହୁତ ଦିନରୁ ବେପାର କରୁଥିବେ, ସେତେବେଳ ରେଟ୍ ଆଜିର ରେଟ୍ ଭିତରେ କ'ଣ ଅସୁବିଧା ହେଉଛି?
ବହୁତ ଫରକ। ଆଜିର ସେତେବେଳେ ରେଟ୍ ଆଜି ରେଟ୍ ବହୁତ ଫରକ, ଆକାଶ ପାତାଳ। ସେମିତି କଷ୍ଟମର ମାଗୁଛନ୍ତି, କମ୍ ରେଟ୍ ମାଗୁଛନ୍ତି, ଆମେ ଯଦି ଅଧିକ ରେଟ୍ କିଣିଲୁ କୁଆଡ଼େ ଦେଇପାରିବା କ'ଣ? 40 ଟଙ୍କା ଧର ଆମକୁ କିଣା ପଡ଼ିଲା, ଆମେ ବିକିବୁ କେତେ? 50 ଟଙ୍କା, 45 ଟଙ୍କା ବିକିବୁ। ଲୋକ ମାଗିବେ 20 ଟଙ୍କା, କେଉଁଠୁ ଆଣିଦେବୁ? ବେପାର ବି ଘାଟା, ସବୁ ଘାଟା ଆଜ୍ଞା।
ନିଶ୍ଚିତ ଭାବରେ ଦରଦାମ ବୃଦ୍ଧି ହେତୁ ବେପାରରେ ମଧ୍ୟ ଘାଟା ହେଉଛି। ଆମେ ଦେଖୁଛନ୍ତି, ପ୍ରତିକ୍ରିୟା ନେଉଛୁ, ମାର୍କେଟକୁ ଆସିଛୁ, ଅନେକ ଜାଗାରେ ଯେଉଁ ଦରଦାମ ବୃଦ୍ଧି ଦିନକୁ ଦିନ ବଢ଼ି ଚାଲିଛି, ତାହା କେତେ ଅସୁବିଧା ମଣିଷ ଜୀବନରେ, ଯେଉଁ ଦୈନନ୍ଦିନ ଜୀବନରେ ଅସୁବିଧାରେ ପକାଉଛି। ପଚାରିବା, ଆମର ଜଣେ ମଉସା ବର୍ତ୍ତମାନ ଫଳ ବ୍ୟବସାୟ କରୁଛନ୍ତି। ଫଳରେ ମଧ୍ୟ ଲୋକ ଚାହିଁଥାନ୍ତି ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ଫଳ ନିହାତି ଦରକାର, ଆଉ ଫଳ ନିହାତି ଦରକାର, ଗୋଟେ ରୋଗୀଟାକୁ ମଧ୍ୟ ଫଳଟେ ଦରକାର। କିନ୍ତୁ ଦେଖାଯାଉଛି ଗୋଟେ ଫଳ ଯଦି ସେଉ କିଲେ କେତେ ପଡ଼ୁଛି ମଉସା, ସେଉ କିଲୋ ବର୍ତ୍ତମାନ?
ସେଉ କିଲୋ ବର୍ତ୍ତମାନ 120, 180, 70।
ମୋତେ ଗୋଟେ କଥା କୁହନ୍ତୁ, ଯୋଉଟା ବହୁତ ଭଲ ସେଉ ସେ 200 250 ଟଙ୍କା ମଧ୍ୟ ମୁଁ ବୁଝିଥିଲି ପଡ଼ୁଛି।
ଆଉ ବର୍ତ୍ତମାନ ସେସବୁ ନାହିଁ ଆଉ। ବର୍ତ୍ତମାନ ଆମ ଇଣ୍ଡିଆ ସବୁ ବାହାରି ପଡ଼ିଲା। ତେଣୁ ଇଣ୍ଡିଆ ସବୁ ବାହାରି ପଡ଼ିବା ଦ୍ୱାରା ସେଉ କିଲୋ 80 ଟଙ୍କା ଠାରୁ 120 ଟଙ୍କା ପର୍ଯ୍ୟନ୍ତ।
ହେଲେ ଡାଳିମ୍ବ କେତେ ରେଟ୍ ଅଛି?
ଡାଳିମ୍ବ 120, 100, 120, 140, 150 ଟଙ୍କା ପର୍ଯ୍ୟନ୍ତ ଅଛି।
ଆଚ୍ଛା, ମୋତେ କୁହନ୍ତୁ, ଦରଦାମ ବୃଦ୍ଧି ହେଉଛି କି?
ଆଉ ଦରଦାମ କ'ଣ ଅଛି, ଯାହା ଯେମିତି ସେ।
ନାଇଁ, ଆଗଠୁ ଏବେ ବଢିଛି କି ଦରଦାମ?
ଦରଦାମ ସେ ଦରଦାମ ତ ସେଇ ଅବସ୍ଥାରେ ଅଛି ଆଉ।
କିନ୍ତୁ ମୋତେ କୁହନ୍ତୁ, ଯଦି ସାଧାରଣ ଲୋକ ଯଦି ଦରଦାମ ଯଦି ବଢିଲା, ସାଧାରଣ ଲୋକ ପାଇଁ କ'ଣ ଅସୁବିଧା ହବ?
ସାଧାରଣ ଲୋକଙ୍କ ପାଇଁ କ'ଣ ଅସୁବିଧା? ସମସ୍ତଙ୍କ ପାଇଁ ଯାହା ସମାନ ରହିବ ଆଉ।
ଅସୁବିଧା ହେଉଛି କି ନାହିଁ?
ଅସୁବିଧା କ'ଣ ହବ? ସମସ୍ତଙ୍କ ପାଇଁ ତ ସବୁ ଗୋଟିଏ ରେଟ୍ ରହିଲା, ଆଉ ଅସୁବିଧାଟା କ'ଣ ହବ ଆଉ?
ନିଶ୍ଚିତ ଭାବରେ ତାଙ୍କ ପାଇଁ ସୁବିଧା ଅଛି, କାରଣ ପଇସାର ଅଭାବ ନାହିଁ। ପଚାରିବା ବର୍ତ୍ତମାନ ଲୋକମାନେ, ସାର୍, କ'ଣ କହିବେ, ଆଜିର ଯେଉଁ ଦରଦାମ ବଢ଼ିଛି, ଗ୍ୟାସ୍ ବର୍ତ୍ତମାନ ଯେଉଁ ଆକାଶ ଛୁଆଁ ରେଟ୍, ବର୍ତ୍ତମାନ ଯାହା ଡାଲି ହଉ ତେଲ ହଉ ଦରଦାମ ବଢ଼ିଛି, ଜିଏସ୍ଟି ମଧ୍ୟ ପ୍ରତ୍ୟେକ ଜାଗାରେ ଲାଗୁଛି, ବର୍ତ୍ତମାନ କ'ଣ କହିବେ, ଦରଦାମକୁ ନେଇ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ମୋ କହିବା କଥା ହେଉଛି, ଦରଦାମ ହେଉଛି କାହା ହାତର କଥା ନୁହେଁ ଆଜ୍ଞା। ମେନ୍ କଥା ହେଲା, ଯେଉଁ ଜିନିଷଟା ଆପଣଙ୍କର ବଢ଼ିବା ପାଇଁ ହେଉଛି ସମସ୍ତଙ୍କ ପାଇଁ, ସେଇଟା ଅଟୋମେଟିକଲି ବଢ଼ୁଛି। ମନେକର ବିଦେଶରୁ ଆମର ଆସୁଛି ତେଲ ହେଲା କି ଆପଣଙ୍କର ଗ୍ୟାସ୍ ହେଲା, ସେଇଟା ଅଟୋମେଟିକ ବଢ଼ୁଛି, ସେଇଟା ବଢ଼ିବ। GST ଆଜ୍ଞା, ସରକାର ଯେଉଁ କରୁଛନ୍ତି ସମସ୍ତଙ୍କ ଭଲ ପାଇଁ କରୁଛନ୍ତି ସରକାର। ଆଉ ଏମିତି ନୁହେଁ ଯେ କାହାର ପର୍ସନାଲ ସ୍ୱାର୍ଥ ପାଇଁ କି ଏଇଟା କରାଯାଉନି। ମୋ କହିବା କଥା ହେଉଛି।
କିନ୍ତୁ ସାଧାରଣ ଲୋକ ହଇରାଣ ହରକତ ହେଉଛି। ଆଗରୁ ମଧ୍ୟ 400 ଟଙ୍କାରେ ଗ୍ୟାସ୍ କିଣୁଥିଲେ, ସେତେବେଳେ ମଧ୍ୟ ସରକାର ଥିଲେ। ଆଜି ଯେତେବେଳେ ନୂତନ ସରକାର, ଯେତେବେଳେ NDA ସରକାର ଆସିଲେ, ଦିନକୁ ଦିନ ବଢି ଚାଲିଛି ରେଟ୍, ବର୍ତ୍ତମାନ 1200 ଛୁଇଁଲାଣି। କ'ଣ ଅସୁବିଧା କୋଉଠି ରହୁଛି?
ନାଇଁ ଆଜ୍ଞା, ଏଇଟା ହେଉଛି ସରକାର କ'ଣ ବଢ଼େଇବ ଆଜ୍ଞା? ଯୋଉଟା ଆପଣଙ୍କର ଇଏ ହେଉଛି ଆଜ୍ଞା, ଗଭର୍ଣ୍ଣମେଣ୍ଟରେ ବଢ଼ୁଛି ଯୋଉ ଜିନିଷଟା ଅଟୋମେଟିକଲି ବଢ଼ିବାକୁ ପଡୁଛି ଆଜ୍ଞା।
ସାଧାରଣ ଜନତା ତ ବୁଝିପାରୁନି ନା, ସାଧାରଣ ବୁଝୁଛି, ସରକାରଙ୍କୁ ଦୋଷ
ଆଜ୍ଞା, ପାଠଶାଠ ପଢିଛନ୍ତି କି ଯୋଉମାନେ ବୁଝିବା ଲୋକ, ବହି ହେଲା, ଖାତା ହେଲା, ନ୍ୟୁଜ୍ ହେଲା, ସବୁଥିରୁ ଜାଣିକି ଦେଖିବେ ଯେ କ'ଣ ପାଇଁ ସରକାର ଏଇଟା ବଢ଼େଇଲା, ସେଇଟା ଆମେ ବୁଝିବା ଦରକାର ନା ଆଜ୍ଞା।
ମୁଢିରେ ମଧ୍ୟ ଖାଦ୍ୟ ଜିନିଷ ଉପରେ GST ଲାଗିଗଲା।
ଆଜ୍ଞା, ମୁଢ଼ିଟା ହେଉଛି ପ୍ୟାକିଂ ମୁଢ଼ିରେ ବଢ଼ିଛି, ଲୁଜ୍ ମୁଢ଼ିରେ ଆଜ୍ଞା ବଢ଼ିନି ଆଜ୍ଞା। ମୋ କହିବା କଥା, ଲୁଜ୍ରେ ଯୋଉ ଜାଗାରେ ଯୋଉମାନେ ଆଜ୍ଞା ବିଜନେସ୍ କରୁଛନ୍ତି, ଇଏ କରୁଛନ୍ତି, ପ୍ୟାକିଂ କରିକି 5 ଟଙ୍କା ଜିନିଷ ଯୋଉଠି 10 ଟଙ୍କା ବିକୁଛନ୍ତି, ତାହେଲେ ପ୍ୟାକିଂ କଲେ ଅଧିକ ପଇସା ନେଉଛନ୍ତି, ତାହେଲେ ସେ ଜାଗାରେ ଆଜ୍ଞା କାହିଁକି GST?
Sir, ମତେ ଗୋଟେ କଥା କୁହନ୍ତୁ, ଆଗରୁ ମଧ୍ୟ ପ୍ୟାକିଂ ଏଇ ଜିନିଷ ମିଳୁଥିଲା, GST ଲାଗିନଥିଲା, କିନ୍ତୁ ଏବେ GST ଲାଗିଗଲା, ତାକୁ ନେଇ କ'ଣ କହିବେ?
ସେତେବେଳେ ଆଜ୍ଞା ଲାଗୁନଥିଲା। ଯେତେବେଳେ ସରକାର ଜାଣିଲା ଯେ ୟା ଉପରେ ଦର ଅଧିକ ଅଛି, ଯେ ଯୋଉମାନଙ୍କ ସାଧାରଣ ଲୋକ ଯୋଉଟା 5 ଟଙ୍କା ଜିନିଷଟା ଅଧିକ ଦେଇ କିଣୁଛନ୍ତି, ଯୋଉମାନେ ଆକ୍ଚୁଆଲି ଅଧିକ ଦେଇ କିଣୁଛନ୍ତି, ତାଙ୍କ ପାଇଁ ଆଜ୍ଞା GST ଲାଗୁ ହେଲା।
ମଉସା, ଆଜିର ଯୋଉ ଦରଦାମ ଆପଣ ଯୋଉ କିଣୁଛନ୍ତି, ଆଗରୁ ଅନେକ ସଉଦାପତ୍ର କିଣୁଥିବେ, ଆଜିର ଯୋଉ ଫଳ, ପନିପରିବା, ଗ୍ରୋସରୀ ସବୁ ଜିନିଷର ଦରଦାମ ବିଷୟରେ କ'ଣ କହିବେ?
ଦରଦାମ ତ ଆଖି ଛୁଆଁ ମାନେ ହେଇଯାଇଛି, ଯାହାଦ୍ୱାରା ଚଳିବା ବି ବଡ଼ କଷ୍ଟ ହେଇଗଲାଣି ସଂସାର ଭିତରେ। ପ୍ରତ୍ୟେକ ଜିନିଷରେ ସବୁଥିରେ ତ ସରକାରଙ୍କର GST ଲାଗିଲା, ଆଦ୍ୟଠୁ ପ୍ରାତଃ ସବୁ GST, ଚୁଡ଼ା ମୁଢ଼ି ବି GST। ଯେ ସାଧାରଣ ବର୍ଗ ଲୋକମାନେ କେମିତି ଚଳିବେ ସେଇଟା ହେଲା ବଡ଼ କଷ୍ଟକର। ସରକାର ଯେଉଁ ନିୟମ କରିଛନ୍ତି 500 ଟଙ୍କା ମଜୁରୀ, ସେ 500 ଟଙ୍କା ମଜୁରୀ ଭିତରେ ଗୋଟେ ଘର ପରିବାର ଚଳିପାରିବ କି? କେବେ ହେଲେ ନୁହଁ। ଆପଣ ଦେଖନ୍ତୁ, ସରକାରଙ୍କ ଦରମା ଯେତିକି ଚାକିରିଙ୍କ ଦରମା ଆଜି ହେଲାଣି ଲକ୍ଷ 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 ଲକ୍ଷ, ଯାହା ତାଙ୍କର ଚଳିଯିବେ। ସାଧାରଣ ଚାକିରିଙ୍କ ତୁଳନାରେ ଦିନ ମଜୁରୀଙ୍କର ଦରମା, ଦୈନିକ ମଜୁରୀ ସେତିକି ହେବା କଥା ଯେ ତାଙ୍କର 10 ପଇସା ବଢ଼ୁଛି, ଦିନ ମଜୁରୀଙ୍କ ମାସ ଗୋଟେ ବର୍ଷକରେ ବଢ଼ୁଛି 5 ଟଙ୍କା, 6 ଟଙ୍କା, 10 ଟଙ୍କା ମଜୁରୀ। କହିଲେ ଆପଣ ନିଜେ ଚିନ୍ତା କରନ୍ତୁ କେମିତି ଚଳିବ କୁହନ୍ତୁ। ଯଦି ସରକାର ଯଦି ଚାହିଁବେ ଯେ ମୁଁ ଯେତିକି ବଢ଼ଉଛି, ଗରିବ ଲୋକମାନଙ୍କୁ ସେତିକି ବଢ଼ିବା ଦରକାର ପଡ଼ୁଛି, ନହେଲେ ସେମିତି ଚଳିବେ କେମିତି? ପେଟ୍ରୋଲ ଲିଟରକୁ 110 ଟଙ୍କା, 105 ଟଙ୍କା ହେଲାଣି। ପ୍ରତ୍ୟେକ ଜିନିଷ GST ସବୁଥିରେ ଲାଗୁ ହେଇଗଲା। ସାଧାରଣ ବର୍ଗ ଲୋକମାନେ ଚଳିବା ବଡ଼ କଷ୍ଟ ହେଇଯିବ ଆଜ୍ଞା।
କିନ୍ତୁ ଦେଖାଯାଉଛି ଯୋଉ ଦରଦାମ ଆକାଶ ଛୁଆଁ ହେଇଛି, ଦରଦାମ ବଢୁଛି, ଦରଦାମର ଯୋଉ ଅହେତୁକ ବୃଦ୍ଧି, ତା ଦେହରେ GST ମାଡ଼ ସାଧାରଣ ଲୋକଙ୍କୁ ହଇରାଣ ହରକତରେ ପଚାରୁଛି। ଆମେ ପଚାରିବା, ଆଉ ଜଣେ ସାର୍ ଅଛନ୍ତି ଆମ ସହିତ, ଫଳ କିଣୁଛନ୍ତି। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମ ସ୍ୱାଗତ। ସାର୍, ଦିନକୁ ଦିନ ଦରଦାମ ବୃଦ୍ଧି ହେଉଛି, ଦରଦାମ ବୃଦ୍ଧି ହେଉଛି, ସାର୍ କ'ଣ କହିବେ?
ନାଇଁ, ଏଇଟା ଯୋଉ ବୃଦ୍ଧି ହେଉଛି, ଏଇଟା ଆମେ ଖାଲି ଏଠି ଦେଖୁଛେ କ'ଣ ଚାରିଆଡ଼େ ବୃଦ୍ଧି। ଏଇଟା ହେଉଛି ଓନ୍ଲି ଫର୍ ମାର୍କେଟ, ମାନେ ଯୋଉଠି ଇଏ ଅଛି, ପ୍ରଡକ୍ସନ୍ ହେଉଛି, ସେ ପ୍ରଡକ୍ସନ୍ଟା ଇଏ କଲାବେଳକୁ ଆପଣ ସବୁଥିରେ GST ମାରି ଦେଉଛନ୍ତି। GST ମାରିଦେଲାବେଳକୁ ସବୁଥିରେ ଟ୍ୟାକ୍ସ ବଢ଼ିଯାଉଛି। ନହେଲେ ଠିକ୍ ଆସୁଛି, ପ୍ରଡକ୍ସନ୍ ଠିକ୍ ଆସୁଛି, ଲୋକ ପାଇଲା ବେଳକୁ ସେଇଟା GST ହେଇଯାଉଛି, ଅଧିକା ହେଇଯାଉଛି।
ସାଧାରଣ ଜୀବନରେ କିଛି ଅସୁବିଧା ହେଉଛି କି ଦରଦାମ ବୃଦ୍ଧି?
ସାଧାରଣ ବହୁତ ଅସୁବିଧା ହେଉଛି।
କ'ଣ ଅସୁବିଧା ହେଉଛି?
କ'ଣ ଅସୁବିଧା ହେଉଛି ମାନେ, ଯିଏ କହୁଛି ଆପୁଲ କିଲୋଟାଏ ଖାଇବ, ସିଏ ନେଉଛି 250। ଯିଏ କହୁଛି ମୁଁ ଡାଲି ଅଧ କିଲୋ ଯାହାର ଦରକାର, ସିଏ ନେଉଛି 100। ସରକାର ଅଲଗା କେଉଁଥିରେ ଟ୍ୟାକ୍ସ କରୁ, ଏଇ ଯେଉଁ ଖାଇବା ପିଇବା ଇଏ ପେନସିଲ୍ ଖଣ୍ଡକରେ GST, କଲମ ଗୋଟାକରେ GST ଯେଉଁ ବସେଇଛି, ଏଗୁଡ଼ାକ ପାଠପଢ଼ା ଉପରେ ହାମ୍ପର ହେଉଛି। ଆଉ ଗରିବ ଗୁରୁବା ଖାଇବା ବିଷୟରେ ଅସୁବିଧା ହେଉଛି। ଆଉ ସେ ପେଟ୍ରୋଲ ଡିଜେଲ ଏଗୁଡ଼ାକ ତ ବଢ଼ିଲେ ରେଟ୍ କହୁଛନ୍ତି, ଗଭର୍ଣ୍ଣମେଣ୍ଟ କହୁଛି ଆମେ ପେଟ୍ରୋଲ ବଢ଼ିଗଲା, ଆମେ ରେଟ୍ ବଢ଼େଇଦେଲୁ, ମାଗଣା କୋଭିଡ଼ ଟୀକା ଦେଲୁ, ଆମେ ରେଟ୍ ବଢ଼େଇଦେଲୁ, ଏଇଗୁଡ଼ାକ ସବୁ ହେଉଛି ଆଉ କ'ଣ।
ଆପଣ ଦେଖୁଥିଲେ ଅନେକ ଜାଗାରେ ଅସୁବିଧା ମାନ ହେଉଛି, କେଉଁ କେଉଁ ଜାଗାରେ କ'ଣ କ'ଣ ଅସୁବିଧା ହେଉଛି ଆମେ ତ ପ୍ରତିକ୍ରିୟା ନେଉଛୁ। ଆପଣ ଦେଖୁଛନ୍ତି ଆମେ ମାର୍କେଟ ଭିତରେ ବୁଲୁଛୁ, ଯେଉଁ ମାର୍କେଟରେ କି ଦୈନନ୍ଦିନ ଜୀବନରେ ଅନେକ ସୁବିଧା ଅସୁବିଧା ହୁଏ। ଆପଣ ଦେଖୁଛନ୍ତି ବିକ୍ରି କିଣା ସବୁ ଚାଲିଛି। ପନିପରିବାଠୁ ଧରିକିରି ଖାଦ୍ୟ ଜିନିଷ ଉପରେ ମଧ୍ୟ GST ଲାଗୁଛି, ଯେଉଁଟାକି ଜନ ଅସନ୍ତୋଷ ବୃଦ୍ଧି ପାଉଛି। ସରକାର ଏମିତି କିଛି କରନ୍ତୁ ଯେଉଁଠିକି ନିୟନ୍ତ୍ରଣ ହୋଇପାରିବ ଦରଦାମ।
ଦରଦାମ ଅହେତୁକ ବୃଦ୍ଧି ସକାଶେ ନିଶ୍ଚିତ ଭାବରେ ଅସୁବିଧା ହେଉଛି ପରିବାରରେ, ଅସୁବିଧା ହେଉଛି ରାଜରାସ୍ତାରେ, ଅସୁବିଧା ହେଉଛି ରୋଜଗାରରେ, ଅସୁବିଧା ହେଉଛି ଖାଇବାରେ, ଅନେକ ଅସୁବିଧାରେ ଲୋକମାନେ ହଇରାଣ ହରକତ ହେଉଛନ୍ତି। ଏବଂ କେଉଁ କେଉଁ ଜିନିଷରେ GST ଲାଗିବା ଦରକାର, ତାହା ମଧ୍ୟ ଆଉ ଥରେ ତର୍ଜମା କରି ତାକୁ ଆଉ ଥରେ ଠିକ୍ ଭାବରେ କାମରେ ଲଗାଇବା ଦରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁବ୍ରତଙ୍କ ସହ ଅଜୟ ପାଢ଼ୀ, ନ୍ୟୁଜ୍ 8 ଓଡ଼ିଆ।